ବଲାଙ୍ଗୀରରେ ଡବଲ୍_ମର୍ଡର ଘଟଣାରେ ପର୍ଦ୍ଦାଫାଶ ହୋଇଛି ଏବଂ 8 ଜଣଙ୍କୁ ପୋଲିସ ଗିରଫ କରିଛି। ମୋଟ ଉପରେ ନିଶା ଦ୍ରବ୍ୟର ଚୋରା କାରବାର ଏବଂ ଟଙ୍କା ହେରଫେରକୁ ନେଇ ଘଟିଥିଲା ବଲାଙ୍ଗିର ଡବଲ୍ ମର୍ଡର। ଗତ 24 ତାରିଖରେ ପୁଇନ୍ତଳା ଥାନା ତଣ୍ଡାମୁଣ୍ଡା ଜଙ୍ଗଲରୁ ଯୁବକ ଏବଂ ଯୁବତୀଙ୍କର ମୃତଦେହ ମିଳିବା ଘଟଣାର ପର୍ଦ୍ଦାଫାଶ କରିଛି ବଲାଙ୍ଗିର ପୋଲିସ। ଉତ୍ତରାଞ୍ଚଳ ଆଇଜି ଏକ ସାମ୍ବାଦିକ ସମ୍ମିଳନୀ କରି ଘଟଣା ସମ୍ପର୍କରେ ସବିଶେଷ ସୂଚନା ରଖିଛନ୍ତି। ଏ ଘଟଣାରେ ପୋଲିସ ମୋଟ 8 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରୁ ଝାଡ଼ଖଣ୍ଡର 7 ଜଣ ଏବଂ ସ୍ଥାନୀୟ ଅଞ୍ଚଳର ଜଣେ ଗିରଫ ହୋଇଛନ୍ତି। ଗିରଫ 8 ଜଣଙ୍କୁ ଉତ୍ତରାଞ୍ଚଳ ଆଇଜିଙ୍କ ପଚରାଉଚରା ହୋଇଛି। ତେବେ ଗିରଫଙ୍କ ମଧ୍ୟରେ ଝାଡ଼ଖଣ୍ଡର ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ କୌଶଲ ବିହାରୀ ଏବଂ ବବଲୁ କିଲ୍ଲୁ ରହିଛି। ଏମାନଙ୍କ ନାଁରେ ହତ୍ୟା, ରାହାଜାନୀ ଏବଂ ଡକାୟତି ଭଳି ସଙ୍ଗୀନ ମାମଲା ରହିଛି।
ଏ କେସ୍ରେ ପ୍ରପରଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ और फेस डिटेक्शन टेक्निक यूज କରିକେ ଏ କେସ୍ ଡିଟେକ୍ସନ କରଲା। ସେ ପାଇଁ ଏ କେସ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି, ଆମର ପାଇଁ ଲର୍ଣ୍ଣିଂ ପଏଣ୍ଟ ଅଛି କେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ और all this things face detection technique ଯେ ଅଛି, ଆମେ କେମିତି ସାଇଣ୍ଟିଫିକ ଇନଭେଷ୍ଟିଗେସନ ୟୁଜ୍ କରିକି ଫ୍ୟୁଚରରେ କେମିତି ଡିଟେକ୍ସନ କରିବୁ ଏ କେସ୍ରେ। ବାକି ଯେ ଡିଟେଲ ହେଲା କି ଯେତେ ଆକ୍ୟୁଜ ଆସିଲେ ସେମାନେ ବି କ୍ରିମିନାଲ ଥିଲେ और ଯେ ଭିକ୍ଟିମ ଯେ ଅଛି କେସ୍ ଯଦି he is also criminal.
ଅଧିକ ସୂଚନା ପାଇଁ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ମନୋରଞ୍ଜନ, ଏ ଘଟଣାରେ ପୋଲିସ ତଦନ୍ତ କରିବା ପରେ ପର୍ଦ୍ଦାଫାଶ କରିଛି ଏବଂ 8 ଜଣଙ୍କୁ ଗିରଫ କରାଯାଇଛି। ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ବି ସମ୍ପୃକ୍ତ, ଯେଉଁମାନେ କି ଝାଡ଼ଖଣ୍ଡର।
ରଶ୍ମିରଞ୍ଜନ, ଦେଖନ୍ତୁ, ପ୍ରଥମେ ତ ଏ ଘଟଣାରେ ମୃତକ ଯେଉଁମାନେ ଥିଲେ ସେମାନେ ମଧ୍ୟ ଝାଡ଼ଖଣ୍ଡର ଏବଂ ଯେଉଁମାନେ ଏଥିରେ ହତ୍ୟାକାରୀ ସେମାନେ ମଧ୍ୟ ଝାଡ଼ଖଣ୍ଡର। ତାହେଲେ ବଲାଙ୍ଗୀର ପୋଲିସକୁ ଏ ସୁରାଗ କେମିତି ମିଳିଥିଲା, କେମିତି ଜାଣିପାରିଥିଲା ଏବଂ ମାତ୍ର 4 ଦିନ ଭିତରେ ଝାଡ଼ଖଣ୍ଡରୁ 7 ଜଣ ଅପରାଧୀଙ୍କୁ କିଭଳି ଭାବରେ ଉଠେଇ ଆଣିଥିଲା? ଯାହା ଆଇଜି ଉତ୍ତରାଞ୍ଚଳ ହିମାଂଶୁ ଲାଲଙ୍କ ସୂଚନା ଏବଂ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀଙ୍କ କହିବା ମୁତାବକ ପ୍ରଥମ ଥର ପାଇଁ ସେମାନେ ଏଆଇକୁ ଏଥିରେ ସାହାଯ୍ୟ ନେଇଥିଲେ, ଏଆଇର ସାହାଯ୍ୟ ଥିଲେ ଏବଂ ଏ ଏକ୍ସପେରିମେଣ୍ଟରେ ସେମାନେ ସଫଳ ହେଇଛନ୍ତି। ମୃତକଙ୍କ ଚେହେରାକୁ ଆଣିକି ଏଆଇ କ୍ୟାମେରାରେ ସେମାନେ ତାକୁ ପକେଇଥିଲେ ଏବଂ ତାପରେ ତାର ଚିହ୍ନଟ କରାଯାଇଥିଲା। ଠିକ୍ ସେମିତି ଏଆଇର ସହଯୋଗରେ ଯେଉଁ ସିସିଟିଭି କଣ୍ଟ୍ରୋଲ ରୁମ୍ ଅଛି ଏବଂ ଆମର ଯେଉଁ ସାଇବର ସେଲ୍ ତାକୁ ଆକ୍ଟିଭ ରଖାଯାଇଥିଲା ଏବଂ ତାପରେ ଯାଇକି ଝାଡ଼ଖଣ୍ଡରୁ ତାଙ୍କୁ ନ୍ୟାପ୍ କରିଥିଲେ। କିନ୍ତୁ ଏ ଘଟଣା କ'ଣ ପାଇଁ ଘଟିଲା, କାହିଁକି ଝାଡ଼ଖଣ୍ଡ ଅପରାଧୀ ବଲାଙ୍ଗୀରକୁ ବାଛିଲେ? ଯିଏ ମୃତକ ଜାଭେଦ ଅଲି ଏବଂ ଯେଉଁ ଯୁବତୀ ଥିଲେ ପଲକ ମିଶ୍ରା, ଏମାନେ 4 ମାସ ଧରିକି ବଲାଙ୍ଗୀରର ଗୋଟେ ପୋଷ ଇଲାକା ମହାଲକ୍ଷ୍ମୀ ନଗରରେ ଘର ଭଡ଼ା ନେଇକି ରହୁଥିଲେ। ଜାଭେଦ ଅଲିର ଇଏ ହେଉଛି ଝାଡ଼ଖଣ୍ଡର ଦଲିଲ ଦସ୍ତାବିଜ, ଯାହା ଜାଭେଦ ଅଲି ବିରୋଧରେ 420 ଭଳିଆ ସଙ୍ଗୀନ ମାମଲା ମଧ୍ୟ ରହିଛି। ଚୋରି, ଡକାୟତି, ରାହାଜାନି, ଧମକ ଚମକ ଦେବା ମାମଲା ସେଇଠି ଥିଲା। ଜାଭେଦକୁ ଯେତେବେଳେ ସେଇଠି ପୋଲିସ ଖୋଜିଥିଲା 7 ଲକ୍ଷ ଟଙ୍କା ହେରଫେର କରିବା ଘଟଣାରେ ଏବଂ ଅନ୍ୟାନ୍ୟ ଘଟଣାରେ, ଜାଭେଦ ଆସିକି ବଲାଙ୍ଗୀରରେ ସେଲ୍ଟର ନେଇଥିଲା ତାର ବାନ୍ଧବୀ ସହିତ। ଏବଂ ଏ ଘଟଣାରେ ବବଲୁ କିଲୋ, ଯେହେତୁ ସେଇଠି ବବଲୁ କିଲୋ ଯିଏ ଦୁର୍ଦ୍ଦାନ୍ତ ଅପରାଧୀ, ଯାହା ବିରୋଧରେ 387, 34 ଭଳିଆ ସଙ୍ଗୀନ ଅପରାଧ ରହିଛି ଏବଂ ଆପଣ ଯେମିତି କହୁଥିଲେ କୌଶଲ ବିହାରୀ, ଯାହା ନାଁରେ ମର୍ଡର, ହତ୍ୟା, ଚୋରି, ଡକାୟତି, ରାହାଜାନି ରହିଛି, ସେମାନଙ୍କ ଟିମ୍ ଆସିଥିଲେ ବଲାଙ୍ଗୀରକୁ ଏବଂ ବଲାଙ୍ଗୀରର ଗୋଟେ ଡବ୍ଲୁ ନାମକ ଜଣେ ଯୁବକ, ଯେ ସ୍ଥାନୀୟ ଯୁବକ, ତାର ସହାୟତା ନେଇଥିଲେ ଏବଂ ଉଭୟଙ୍କୁ ତଣ୍ଡାମୁଣ୍ଡା ଜଙ୍ଗଲକୁ ନେଇକି ତଣ୍ଟି କାଟିକି ହତ୍ୟା କରିଥିଲେ। ସେମାନେ ଭାବିଥିଲେ ଯେହେତୁ ରାଜ୍ୟ ବାହାରେ ଘଟଣା ଘଟାଉଛନ୍ତି କେହି ଜାଣିପାରିବେ ନାହିଁ। କିନ୍ତୁ ପ୍ରଥମ ଥର ପାଇଁ ଏଆଇର ସାହାଯ୍ୟ ନେଇକି ବଲାଙ୍ଗୀର ପୋଲିସ ମାତ୍ର 4 ଦିନ ଭିତରେ 8 ଜଣ ଅପରାଧୀଙ୍କୁ ଗିରଫ କରିଛି। ଏବଂ ଏ ଘଟଣାରେ 2ଟା 3ଟା ଜିନିଷ ସାମ୍ନାକୁ ଆସିଛି ଯେ ବୋକାରୋର ଯୋଉ ଗ୍ୟାଙ୍ଗୱାର, ଯୋଉ ରିଏଲ ଇଷ୍ଟେଟରେ ତାଙ୍କର ଯୋଉ ଟଙ୍କା ଦେଣନେଣ କାରବାର, ତାର ସମ୍ପୃକ୍ତି ଅଛି। ଜାଭେଦ ଆସିକି ବଲାଙ୍ଗୀରରେ ଗାଞ୍ଜା ବେପାର କରୁଥିଲା, ଗଞ୍ଜେଇ ଚୋରା ଚାଲାଣ କରୁଥିଲା ଏଠିକାର ଯୁବକମାନଙ୍କୁ ଧରିକି, ତାର ସମ୍ପୃକ୍ତି ଅଛି। ଏବଂ ଜାଭେଦ ଯୋଉ ବାନ୍ଧବୀ ସହିତ ରହୁଥିଲା ଏ ଭଡ଼ା ଘରେ, ସେଇଠି ଅନ୍ୟ ସେକ୍ସ ରାକେଟ ଚାଲୁଥିବାର ମଧ୍ୟ ଅଭିଯୋଗ ହେଉଛି। କାରଣ ଏଥିରେ ଜଣେ ମହିଳାଙ୍କୁ ମଧ୍ୟ ବଲାଙ୍ଗୀର ପୋଲିସ ଅଟକ ରଖିଥିଲା, ଶେଷରେ ରାଜସାକ୍ଷୀ କରିକି ତାକୁ ଛଡ଼ାଯାଇଛି। ତ ଏ ତିନୋଟି କାରଣ ଏ ହତ୍ୟା ପାଇଁ ଯଦିଓ ଦାୟୀ, କିନ୍ତୁ ମୁଖ୍ୟ କାରଣ ହେଉଛି 7 ଲକ୍ଷ ଟଙ୍କା ଜାଭେଦ ନେଇକି ଫେରାର ମାରିଥିଲା ଏବଂ ଟଙ୍କା ଦେଣନେଣକୁ ନେଇକି 7 ଜଣ ଅପରାଧୀ ଆସିଥିଲେ ଏବଂ ଜାଭେଦକୁ ହତ୍ୟା କରିଥିଲେ। କିନ୍ତୁ ରଶ୍ମି, ଏଇଠି ବଡ଼ ଜିନିଷ ହେଉଛି ଯେ ଯିଏ ମୁଖ୍ୟ ଅପରାଧୀ ବବଲୁ କିଲୋ, ସିଏ କିନ୍ତୁ ଜଣେ ମେରାଇନ୍ ଇଞ୍ଜିନିୟର।
ସ୍କଟଲ୍ୟାଣ୍ଡରେ, ବିଦେଶରେ ସେ ଚାକିରି କରୁଥିଲେ। ବିଦେଶରୁ ଚାକିରି ଛାଡ଼ିକି ଆସିକି ବୋକାରୋରେ ଏବେ ରିଅଲ ଇଷ୍ଟେଟ୍ କାରବାର କରୁଛନ୍ତି ଏବଂ ଜାଭେଦ ଭଳିଆ ଅନ୍ୟ କିଛି ଲୋକଙ୍କୁ, ଅପରାଧୀଙ୍କୁ ରଖିକି ତାଙ୍କ ଅପରାଧ ନେଟୱାର୍କ ଚଲାଇଛନ୍ତି, ଯାହାକି ଏବେ ଧୀରେ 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 ଓଡ଼ିଶାରେ ପାଦ ଦେବା ଆରମ୍ଭ କରିଛି। ତ ଇଏ କେବଳ ବଲାଙ୍ଗୀର ପୋଲିସ ପାଇଁ ନୁହେଁ, ପୁରା ଓଡ଼ିଶା ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ ଝାଡ଼ଖଣ୍ଡ ଅପରାଧୀ ଏବେ ଓଡ଼ିଶାକୁ ବାଛୁଛନ୍ତି, ଓଡ଼ିଶାକୁ ଚୋରା ଭୂଇଁ ଭାବରେ ବାଛୁଛନ୍ତି। ବଲାଙ୍ଗୀରରେ 2-4 ମାସ ଭିତରେ 2-3ଟି ମର୍ଡର ହେଇଛି, ଯୋଉଥିରେ ଝାଡ଼ଖଣ୍ଡ ଅପରାଧୀ ହିଁ ସମ୍ପୃକ୍ତ ଅଛନ୍ତି। ତ ଇଏ ବଲାଙ୍ଗୀର ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, କାରଣ ସେମାନେ
ମନୋରଞ୍ଜନ, ଆମେ କହିପାରିବା ଯେ କେବଳ ବଲାଙ୍ଗୀର ନୁହେଁ, ଯଦି ଆଉ କିଛି ଅଞ୍ଚଳ ବି ଦେଖିବା ତାହେଲେ ହୁଏତ ଏମିତି ଅନେକ ବ୍ୟକ୍ତି ଝାଡ଼ଖଣ୍ଡର ଯେଉଁମାନେ କି ସକ୍ରିୟ ଥାଇପାରନ୍ତି ଏବଂ ଅପରାଧର ନେଟୱାର୍କ କିଭଳି ଓଡ଼ିଶାରେ ବିଛା ଯାଇପାରିବ, ଅପରାଧର ଜାଲ କିଭଳି ଓଡ଼ିଶାରେ ବିଛା ଯାଇପାରିବ, ଏ ପ୍ରୟାସ ବୋଧହୁଏ ଆରମ୍ଭ କରିସାରିଥିବେ।
ହଁ, ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ଦେଖନ୍ତୁ, ବଲାଙ୍ଗୀରରେ ଗୋଟେ ଗାଞ୍ଜାକୁ ନେଇକି ଜଣେ ପୋଲିସ କର୍ମଚାରୀଙ୍କୁ ହୋଟେଲ ଭିତରେ ହାତ ଗୋଡ଼ ବାନ୍ଧିକି ହତ୍ୟା କରାଯାଇଥିଲା ଏବଂ ତାର ସବୁ ଅପରାଧୀ ଥିଲେ ଝାଡ଼ଖଣ୍ଡର। ଏ ଘଟଣାରେ ଦେଖନ୍ତୁ, ଯିଏ ମୃତକ ସିଏ ବି ଝାଡ଼ଖଣ୍ଡର। ମାନେ ବଲାଙ୍ଗୀରକୁ ସେମାନେ ଗୋଟେ ସେଫ୍ ପ୍ଲେସ୍ ବୋଲି ଭାବିଥିଲେ, ଏଇଠି ଆତ୍ମଗୋପନ କରିଥିଲେ ଏବଂ ତାଙ୍କୁ ଖୋଜି ଖୋଜି ପହଞ୍ଚିଗଲେ ବଲାଙ୍ଗୀର ଝାଡ଼ଖଣ୍ଡ ଅପରାଧୀ। ସ୍ଥାନୀୟ ଯୁବକଙ୍କ ସହାୟତାରେ ହତ୍ୟା କଲେ, ଫେରାର ମାରିଲେ। ତ ବଲାଙ୍ଗୀର ପୋଲିସ ପାଇଁ ନିଶ୍ଚିତ ଭାବରେ ବଡ଼ ସଫଳତା, କିନ୍ତୁ ଗୋଟେ ବଡ଼ ଚ୍ୟାଲେଞ୍ଜ, ଯେହେତୁ ଗଞ୍ଜେଇ ଚୋରାଚାଲାଣର ବଲାଙ୍ଗୀର ହେଉଛି ଗୋଟେ ଟ୍ରାନଜିଟ୍ ପଏଣ୍ଟ, ସେଇଥିପାଇଁ ବାହାର ରାଜ୍ୟର ଅପରାଧୀଙ୍କର ଇଏ ବଡ଼ ଚୋରା ଭୂଇଁ ବା ନିରାପଦ ସ୍ଥାନ ବୋଲି ଭାବୁଛନ୍ତି।
ବାହାର ରାଜ୍ୟର ଅପରାଧୀଙ୍କର ବର୍ତ୍ତମାନ ଚରାଭୂଇଁ ପାଲଟିଛି କି ବଲାଙ୍ଗୀର ଏବଂ ଓଡ଼ିଶା? ଇଏ ବଡ଼ ଚ୍ୟାଲେଞ୍ଜ ଓଡ଼ିଶା ପୋଲିସ ପାଇଁ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋରଞ୍ଜନ।